ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଆମର ଏଠି ମୁରୁଜ ପକେଇବା ଚାଲିଛି, କାହିଁକି ନା କାଲି ଥିଲା କୁମାରପୂର୍ଣ୍ଣିମା। କୁମାର ପୂର୍ଣ୍ଣିମାରେ ରାତି 2ଟାରେ ଆମେ ଉଠିକି ପୂଜା କରୁଛୁ, କାରଣ କାଲି ଥିଲା ଚନ୍ଦ୍ରଗ୍ରହଣ। ସୋ ଇଭିନିଂରେ ପୂଜା ହେଇପାରିବନି। ସେଥିପାଇଁ ଆମେ ପୁରା ମର୍ଣ୍ଣିଂରୁ ଭୋର ଭୋର, ପୁରା ରାତି ସାରା ନ ଶୋଇକି ଭୋର ଭୋର ପୂଜା କରୁଛୁ। ଆଉ ଘଣ୍ଟାରେ ବାଜିଥିଲା ସମାନ 1 ଯେତେବେଳେ ଆମେ ପୂଜାର ପ୍ରସ୍ତୁତି କରୁଥିଲୁ। ଏବେ 2ଟା ବାଜି ସାରିଲାଣି। ତ ପକେଇଲା ପରେ ଦେଖନ୍ତୁ, ଏମିତି ଆମର ପୂଜା ହୁଏ। ତ ଏଠି ସମସ୍ତେ ପୁରା ପ୍ରିପାରେସନ୍ ହେଇକି ଆସିଲେ ହେରି। ଆମେ ଟିକେ ଆଞ୍ଜୁଳି ଟେକିଦେଲୁ। ଆଞ୍ଜୁଳି ଟେକି ସାରିବା ପରେ ଆମେ ନା ମନ୍ଦିରକୁ ଯିବୁ, କାରଣ ସବୁକିଛି ପୂଜା ଆଜି ଗୋଟେ ମାନେ ଟିକେ ଭଲ ଲାଗୁନି ଝିଅମାନଙ୍କୁ, କାରଣ ପୁରା ଭଲସେ ଇଭିନିଂ ପର୍ଯ୍ୟନ୍ତ ରୁହନ୍ତି, ମଜାମସ୍ତି କରନ୍ତି, କିନ୍ତୁ ଏବେ ଯିବ ତ ଚନ୍ଦ୍ରଗ୍ରହଣ ଲାଗିବ, ସେଥିପାଇଁ ଏମିତି ପୂଜା ହେଲା। ତାପରେ ଏଠି ମିକିଲି ମ୍ୟାଡ଼ାମ୍ ବସିକି ଚନ୍ଦ୍ର ତାରା ସବୁ ଗଢ଼ୁଛନ୍ତି, ଯେମିତି ପୁରା ଚାନ୍ଦଟା ସୁନ୍ଦର ହେଇଥିବ। ତାଙ୍କଠୁ ପ୍ରସ୍ତୁତି ପ୍ରଣାଳୀ ଦେଖି ନିଅନ୍ତୁ। ସବୁ ପ୍ରକାର ଫଳ ସବୁ ଚକଟି ଚକଟି କରିକି କ୍ଷୀର ଛେନା ସବୁ ମିଶାଯାଏ ଲିଆରେ। ତାପରେ ଏମିତି ଚାନ୍ଦ ପ୍ରସ୍ତୁତି କରାଯାଏ। ମୋର ନା ଭଏସ୍ କ୍ଲିଅର୍ ଶୁଣାଯାଉନଥିବ, କାରଣ ଦେହ ବି ବହୁତ ଖରାପ ହେଇଯାଇଛି। 7 ଦିନ ପର୍ଯ୍ୟନ୍ତ ଏମିତି ମୁଣ୍ଡ ଧୋଇ ଧୋଇ ଗଲା। ତାପରେ ଏବେ ପୂଜା କରୁଛୁ। ପୂଜା ସରିଲା ପରେ ସମସ୍ତେ ପୁଣି ମନ୍ଦିରକୁ ଯିବୁ। ଲିଆ ସବୁ ବିଞ୍ଚା ହୁଏ ନା ମନ୍ଦିରମାନଙ୍କରେ, ଘରମାନଙ୍କରେ, ତ ସେଇଟା କରିବୁ। ତ ଏଠି ଆମେ ଆସିଲୁ ଆମ ମା ମନ୍ଦିରକୁ ଫାଷ୍ଟ, ମା ଜାଗୁଳେଇଙ୍କ ମନ୍ଦିରକୁ। ସେଠିକି ଆସିଲା ପରେ ତାପରେ ଆମେ ଆମ ବଡ଼ ମନ୍ଦିରକୁ ଗଲୁ। ସେଠି ବହୁତ ଭିଡ଼ ଲାଗିଥିଲା। ଦେଖନ୍ତୁ, ଆମ ଗାଁର ସବୁ ଝିଅମାନେ ଯାଇଥିଲେ। ତାପରେ ଏଠି ଆମେ ନଦୀକୁ ଆସିଲୁ। ଯେଉଁ ଲିଆ ଆଞ୍ଜୁଳି ଦେଇଥିଲୁ, ତାକୁ ନଦୀରେ ପାଣିରେ ପକେଇବୁ। ତାପରେ ନା ଏଠି ଗୁଆ ସବୁ ଯେଉଁ ଟେକିଥିଲେ, ଫଳ, ଜହ୍ନି, ତାପରେ ଚାଉଳିଆ ସବୁ, ଯିଏ ପାଇବ ନା ସେଇ ଅନୁସାରେ ତାଙ୍କୁ ବର ମିଳିବ। ତ କ'ଣ ମିଳିବ ମୁଁ ଜାଣିନି। ଏଠି ମୋତେ ଚାଉଳିଆ ମିଳିଲା ଆଉ କଣ୍ଢେଇ ଏକା ସାଙ୍ଗରେ ତିନିଟା ପାଇଛି। ତାପରେ ମିକିଲିକି ମିଳିଲା ଗୁଆ, ସେ ପୁରା ଖୁସି। ମୁଁ କହିଲି ଯାହା ହଉ, କେହି ତ ଗୋଟେ ଖୁସି ହେଲା ନା। ତ କଣ୍ଢେଇ ଏକା ସାଙ୍ଗରେ ତିନିଟା ଜିନିଷ ପାଇଛି, ତାକୁ କ'ଣ ତିନି ତିନିଟା ବର ମିଳିବ ମୁଁ ଜାଣିନି। ଆଉ କୁନି ବାପା ତ ମସ୍ତ, ତାର ତ ସେ ଗୋଟେ ଚାଲିଛି। ଆଉ ଭଏସ୍ରୁ ତ ଜାଣିପାରୁଥିବେ ମୋ ଦେହଟା ଭଲ ନାହିଁ। ସୋ ଏଇ ଛୋଟ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟରେ ଜଣେଇଦେବେ। ଆଉ ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।